ଆମର ତ ଆଫ୍ରିକାରେ ସେଟିଂ ହେଇଗଲା, ସେ ତମ ଗାର୍ଲଫ୍ରେଣ୍ଡ କି ଭାଉଜ କରିବା ଇଏ ସିଏ। ପାରୁଥିବେ ଏମିତି ପାଣି ପୁରେଇକି ଏଠୁ ପାଣି ନିଆ ହୁଏ। ତ ଏଇଠି ଦେଖିପାରୁଥିବେ ଏଇଟା କେତେ ଗୋଳିଆ ପାଣି, ଆପଣ ନୋଟିସ୍ କରିପାରୁଥିବେ। ତମେ ପାଞ୍ଚଟା ଭାଇ ତମ ପାଖରେ ଥିବ, ଯେତିକି କନଫିଡେନ୍ସ ଲାଗିବନି, ତମ ପାଖରେ ଧର ଗୋଟେ ଦୁଇଟା ଭଉଣୀ ଥିବେ, ନିହାତି ତାଠୁ ଅଧିକା ସେମାନେ ସପୋର୍ଟ କରିବେ, ଆପଣ ରିଏଲାଇଜ୍। ଭଗବାନ ଜଗନ୍ନାଥଙ୍କ ନାଁ ରଖିଛି, ତ ଏଇନା ତାଙ୍କୁ କହିବି। So you read and told me loudly, what is this? Johar. Johar. Okay, Johar.
ନମସ୍କାର ଭାଇ ଓ ଭଉଣୀମାନେ, ମୋର ନାମ ଅନୁପମା। ଆଜି ମୁଁ ଭିଡ଼ିଓ ଆରମ୍ଭ କରିଛି। तो आप लोग देख सकते हैं कि लबा यहाँ पे खाना खा रहा है। आज अजीब सा उसने डिमांड किया कि उसको मटन खाना है और नीचे बैठ के खाना है। मैं तो पूरा शॉक्ड हो गई। तो पता नहीं क्यों ऐसा उसको करना है और आप ही लोग पूछ सकते हैं कि क्यों उसको नीचे बैठ के खाना है।
ଆକ୍ଚୁଆଲି ଆମ ଓଡ଼ିଶାରେ ଏଇଠି, ଓଡ଼ିଶାରେ ନା ବର୍ଷା ଦିନ ଚାଲିଛି ଆଉ ଏଇଠି ଶୀତ ଦିନ ଚାଲିଛି। ଶୀତ ଦିନରେ ଆପଣମାନେ ଜାଣିଥିବେ, ଆମ ଧାନ ବିଲରୁ ଯେତେବେଳେ ଉଠା ହୁଏ, ଆମ ଖଳା ଆଉ ଦାଣ୍ଡ ସବୁ, ମାନେ ଗାଁରେ ଯେଉଁମାନେ ରୁହନ୍ତି, ଦାଣ୍ଡ ଗୁଡ଼ା ପୁରା ଲିପା ହେଇକି ସଫା ହେଇଥାଏ। ତ ମୁଁ ଛୁଆବେଳେ ଯେତେବେଳେ ସ୍କୁଲରୁ ଆସେ, ବିଲରୁ ଆସେ, ତ ସେତେବେଳେ ଥଣ୍ଡା ଲାଗେ ନା, ଗାଧେଇ ତାପରେ ନଡ଼ିଆ ତେଲ ଦେହରେ ମାରିବ। ଆଜି ଯେମିତି ମୁଁ ଗାମୁଛା ପିନ୍ଧିଛି, ନଡ଼ିଆ ତେଲ ମାରି ହେଇଛି। ତାପରେ ପଖାଳ ନେଇକି ଆମେ ଦାଣ୍ଡରେ ଖାଉ ସମସ୍ତେ ମିଶିକି। ବଟ୍ ସେଠି ବହୁତ ମଜା ଆସେ, ହାଲକା ଖରା ବାଜେ, ଶୀତର ଥଣ୍ଡା ହାୱା ଆସୁଥିବ। ସେଇଦିନ ମୋର ସେଇ କଥା ମନେ ପଡ଼ିଗଲା। ସେଇଠି ମୁଁ କହିଲି, ଏଠି ତ ଗାଧେଇକି ଆସିଲାଣି, ମୋତେ ଶୀତ ଲାଗୁଛି, ମୁଁ ତଳେ ବସିକି ଖାଇବି ସେଇଠୁ। ଇଏ କହୁଛି ତଳେ କାହିଁକି, ଘର ଅଛି, ସକ୍ ହେଇଗଲା। ମୁଁ କହିଲି ନା, ମୁଁ ଖାଇବି। ତାପରେ କହିଲା ନା, ବାହାରେ ଖା, କିନ୍ତୁ ଟେବୁଲ ଆସିକି ଖା। ତାପରେ ଆମେ ଖାଉଛେ, उसके बाद कहाँ जाना है?
सो अभी हम लोग जाएंगे मेरे हॉस्पिटल, जहाँ पे मैं काम कर रही थी वहाँ पे, और अभी भी काम करती हूँ, वहाँ पे लेके जाऊँगी। और कंपैशन जहाँ पे एक ऑर्गेनाइजेशन है जो बच्चों के लिए, मतलब क्या बोलो, स्पॉन्सरशिप या बच्चों के लिए है। मैं वहाँ पे जाके आप लोगों को डिटेल्स में बताती हूँ उसके बारे में। Anyway, let's go.
ଏଠିକାର ଆପଣ ଦେଖିପାରିବେ, ଏଠି ଯେଉଁ କବାଟ ଥାଏ ସେଠି କେମିତି ଲକ୍ ଥାଏ, ବାହାରୁ ନଥାଏ, ହାତଟା ଭିତରେ ପୁରେଇତେ ପଡ଼ିବ, ଭିତର ଆଡ଼ୁ ଆପଣଙ୍କୁ ଲକ୍ଟା ଖୋଲିତେ ହେବ। ଏଇଟା ଆକ୍ଚୁଆଲି ଏମିତି ହିଁ ଚାବି ପକା ହୁଏ ଭିତର ପଟରୁ। ବହୁତ ଇଣ୍ଟରେଷ୍ଟିଂ ଅଛି ଏଇଟା। ମୁଁ ସାଉଥ ସୁଡାନରେ ବି ଏମିତି ହିଁ ଅଛି।
I'm fine, I'm fine.
Hi.
Hi too.
Asante.
Karibu.
Okay.
Yeah.
Okay.
Her husband is like my father.
Okay.
And this is my mom friend. Whatever you can give a name, you can give.
Okay.
Okay.
So he's my friend from India, and he's a vlogger, international vlogger.
ବହୁତ ସାରା ଲୋକ କମେଣ୍ଟ କରୁଥିଲେ, ଭାଇ ତମର ତ ଆଫ୍ରିକାରେ ସେଟିଂ ହେଇଗଲା, ସେ ତମ ଗାର୍ଲଫ୍ରେଣ୍ଡ କି ଭାଉଜ କରିବା ଇଏ ସିଏ। ତ ମୁଁ ଲାଷ୍ଟରେ କହିବି ଇଏ କିଏ ଆଉ କେମିତି ଦେଖା ହେଇଥିଲା। ତ ସେଥିପାଇଁ ଏଣ୍ଡ ଯାଏ ଭିଡ଼ିଓ ଦେଖ। ଏପଟେ ଏଇନା ଗାଁକୁ ଯାଉଛୁ, ଆଉ ପାଣି ଏଠି ଯେଉଁ ଆଣନ୍ତି, ପାଣି ନଦୀରୁ ଗଧ କେମିତି ଆଣନ୍ତି ସେଗୁଡ଼ା ବି ଦେଖେଇବି, ପୁରା ଗାଁ ବୁଲେଇବି, ଆଉ ଏଠି ହସ୍ପିଟାଲ କମ୍ପାଉଣ୍ଡ ଆଉ ସ୍କୁଲ ବୁଲେଇବି। ଆଉ ଏଣ୍ଡରେ ଗୋଟେ ମୋ ଭଉଣୀମାନଙ୍କ ଭାଇମାନଙ୍କ ପାଇଁ ଗୋଟେ ଭଲ ମେସେଜ୍ ରଖିଛି, ଥରେ ଶୁଣିନେବେ, ମନ ଖୁସି ହେଇଯିବ। ତ ଏଣ୍ଡ ଯାଏ ଭିଡ଼ିଓ ଦେଖନ୍ତୁ। ଚାଲ ଯିବା ଏବେ। ଏଠିକା ସ୍କୁଲର ହେଡ୍ ଟିଚର ଅଛନ୍ତି। What is your name, sir?
Ben Moses.
Ben Moses. Thank you so much for permission shoot here.
দেখতে পাচ্ছ যে এখানে প্যাড রাখা আছে। তো এটা গভর্নমেন্ট থেকে ওদেরকে ফ্রি দিয়েছে, মেয়েদের মানে হাইজিন মেনটেনের জন্য বলো বা যেই হোক, ওদের মানে এডুকেশন যেটা টিনেজে দেওয়ার কথা, তাদেরকে সাপোর্ট করার জন্য এগুলো ফ্রিতে দেওয়া হয়। আর এখানে আরেকটা কোম্পানি আছে উই, যে তাদেরকে খাবার, মানে যেটা উগালি হয়, ওদেরকে ফ্রিতে দেয়, যাতে বাচ্চারা নিউট্রিশন পেতে পারে।
ଓକେ। ଏଇଟା ଆରାଉଣ୍ଡ ଦେଖିପାରୁଥିବେ, ଏଇଟା କମ୍ପାର୍ଟମେଣ୍ଟ ସ୍କୁଲ, ଏଠି ଛୁଆ ଅଛନ୍ତି। ଆଉ ଏଇଟା ଦେଖନ୍ତୁ ଯେଉଁ ବ୍ୟାଗ୍ ଅଛି, ଏଇଥିରେ ଛୁଆମାନେ ଆକ୍ଚୁଆଲି ଏଇ ଯେଉଁ ବ୍ୟାଗ୍ରେ ସ୍କୁଲକୁ ବହି ଖାତା ସବୁ ନେଇକି ଆସନ୍ତି, ଏଠି ରଖିଛନ୍ତି, ଦେଖିପାରୁଥିବେ। ଆମର ଛୁଆବେଳେ ଯେମିତି ନେଇକି ଆମେ ଯାଉଥିଲେ, ତାଠାରୁ ବି ଖରାପ ସିଚୁଏସନ୍। ସୋ
सो ये स्कूल है, आप देख सकते हैं, ये गवर्नमेंट स्कूल है। हाँ। और ये गवर्नमेंट ने बनाया है, लेकिन ये सपोर्टेड बाय, मतलब बहुत सारा ऑर्गेनाइजेशन है जो उन लोगों को खाना देता है या फिर कुछ भी जैसे कुछ भी सप्लीमेंट, जैसे फूड सप्लीमेंट और कुछ, मतलब जैसे कभी कभी आके कुछ स्पॉन्सरशिप देते हैं। तो ऐसा ही है। तो यहाँ पे टोटल ऐसे 600 से 700 ऐसे।
कौन सा स्टैंडर्ड के बच्चे हैं?
From PP1 to 8 class, standard 8 तक का बच्चे हैं।
ओके।
और जैसे हम लोगों का मैट्रिक हम लोग देते हैं, हाँ। फाइनल एग्जाम देते हैं 10th को।
हाँ।
यहाँ पे लोग फाइनल एग्जाम देते हैं 8।
8 को?
8 को।
ओके, तो यहाँ
वो स्कूलिंग है, उसके बाद वो लोग जाते हैं दूसरे में।
अच्छा।
तो यहाँ का सिस्टम, पढ़ाई का सिस्टम थोड़ा डिफरेंट है।
ओके।
और आप लोग देख सकते हैं, जब भी टाइम मिलता है मैं यहाँ पे उन लोगों के साथ टाइम स्पेंड करती हूँ, बातें बातें करती हूँ।
ओके। तो यहाँ पे स्कूल फीस देना होता है क्या?
स्कूल फीस होता है, जैसे ऐसा अगर इंडियन रुपीस में हम लोग उसको देखेंगे, I think उसमें 400
per month?
रुपया है, ऐसा ऐसा।
Per month.
ऐसा।
और रहने के लिए सब कुछ यहाँ पे फैसिलिटी है?
रहने के लिए हॉस्टल उस साइड है।
Okay, okay.
So which all subject you have, can you name it?
English, Swahili, Math, BTech, Visual arts, Home science, business, integrated science,
Yeah, हाँ। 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 Okay, okay, that's good.
CRE, Agriculture.
Agriculture.
Agriculture also?
Also.
Yes.
Okay, okay.
PE.
Okay.
That's good, but you can take extra subjects or only eight you have to choose by yourself?
Yeah. No.
Only eight is there, isn't it?
यहाँ पे मेन लैंग्वेज क्या होता है? ऑफिशियल लैंग्वेज केनिया का क्या है? Swahili?
Can you say anyone?
What is
Which one is the official language or national language in Kenya?
Swahili.
Swahili.
Yeah, that is it.
Okay.
They are very brave and brilliant.
Okay. So ଏଇଠି ଛୁଆ ଅଛନ୍ତି ଆଉ ତାଙ୍କୁ ସ୍ୱେଟର ଦିଆହେଇଛି, ଭଲ କଷ୍ଟ୍ୟୁମ୍ ଅଛି। ତ ଖାଇବା ପିଇବା ଏଇଠି ଦିଆ ହୁଏ ଆଉ ଏଇଠି ପଢ଼ନ୍ତି। ତ ଇ ସ୍ୱାହିଲି ଆଉ ଇଂଲିଶ ବହୁତ ସାରା ଲାଙ୍ଗୁଏଜର ପାଠ ପଢ଼ା ହୁଏ। Thank you so much, children. Do study and best wishes for my side. Your future is bright, maybe one day.
And one day maybe you will go to India.
Okay, thank you. So what you doing this thing? Oh, now I see.
This is weaving.
बुन रहे हैं।
ये क्या बना रहे हैं?
स्वेटर बनाते हैं वैसे ही लोग बुन रहे हैं।
तो what you make this thing?
By a scarf.
Scarf मतलब?
We make a scarf through these things. Scarf to Yes.
ତ ଏଇଠି ଦେଖିପାରୁଥିବେ, ଏଇଠି ବୁଣୁଛନ୍ତି। ତ ଏଇଭଳିଆ ବୁଣିକି କ'ଣ ସବୁ କପଡ଼ା ବନଉଛନ୍ତି। ତ thank you so much. ତ ସ୍କୁଲ ସାଙ୍ଗରେ ଏଇଗୁଡ଼ା ବି କରୁଛନ୍ତି। ଆଉ ଆପଣ ଦେଖିପାରୁଥିବେ, ଏଇଟା ହେଉଛି କ୍ଲାସ୍ ରୁମ୍। ମୋ ସାଙ୍ଗରେ ବହୁତ ସାରା ଛୁଆ ବସିଛନ୍ତି ଆଉ ଏମାନଙ୍କ ସହିତ କଥା ହେଉଛି ଟିକେ। ମୁଁ ଏମାନଙ୍କ ଚକୋଲେଟ୍ ବି ଅର୍ଡ଼ର କରାହେଇଛି, ତ ଆସୁଛି ଚକୋଲେଟ୍। ସୋ ଏଇଟା this is
Sweets is coming.
7। ତ ଏଇଟା 7 କ୍ଲାସ୍ର ରୁମ୍ ଅଛି। ଆମ ଟାଇମ୍ରେ ତ ମୁଁ ମୋ ଟାଇମ୍ ସ୍ପେଶାଲ କହିଲେ ତଳେ ବସିକି ପଢ଼ୁଥିଲି। ବହୁତ ସାରା ସ୍କୁଲରେ ଚେୟାର ଟେବୁଲ୍ ଥିଲା, ବଟ୍ ମୋ ଟାଇମ୍ରେ ମୁଁ ତଳେ ବସିଥିଲି ଝୁଲା ବ୍ୟାଗ୍ ବସ୍ତାନି ନେଇକି। ବହୁତ ଦିନ ପରେ ମୁଁ ସ୍କୁଲରେ ଆସିକି ଉପରେ ବସିଛି। ତ ମୁଁ ଏଇଠି ଆକ୍ଚୁଆଲି ୟାକୁ ଛୁଆମାନଙ୍କୁ ଏଇଟା ଶିଖେଇକି ଯିବି ଯେ ମୋ ସାନ୍ତାଳରେ ଜୋହାର କୁହନ୍ତି, ଯେଉଁଟା ନମସ୍କାର, ଆଉ ଆମର ଓଡ଼ିଶାର ଭଗବାନ ଜଗନ୍ନାଥଙ୍କ ନାଁ ରଖିଛି। ତ ଏଇନା ତାଙ୍କୁ କହିବି, so you read and told me loudly what is. ତ ଏଇନା ସେମାନେ ତାଙ୍କୁ କହିବି ପଢ଼ିକି ଶୁଣେଇବା ପାଇଁ। So first read that.
Sanam ko.
No, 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 first.
No, together you have to say together. Johar.
Yes.
Sanam ko. Sawa?
Yes.
Means hamjambo means greeting everyone.
Yes. Johar Sanam ko.
Okay. And then this?
Jai Jagannath Odisha.
Thank you so much. ତ ସେମାନେ ପଢ଼ିକି ଶୁଣେଇଲେ ଆଉ ସେଇଟା ହିଁ। So thank you, thank you lot. I come back, okay? For you I take some candies, chocolate. Okay, ତ ଏନେ ସରିଲା, ବାହାରକୁ ଯିବା। ପ୍ଲାଷ୍ଟିକ୍ର ବାଡ଼ ବନା ହେଇଛି, ତ ପ୍ଲାଷ୍ଟିକକୁ କେମିତି ରିୟୁଜ୍ କରାହେଉଛି। ଆଉ କେନିଆ ଦେଶର ଗୋଟେ ଏମିତିକା ଜାଗା ଯେଉଁଠି ଆପଣ ପ୍ଲାଷ୍ଟିକକୁ ନେଇକି ବହୁତ ହି ସିରିୟସ୍ ସେମାନେ ରୁହନ୍ତି। ପ୍ଲାଷ୍ଟିକ୍ ବହୁତ ହି ମାନେ ବ୍ୟାନ୍ ବହୁତ ଖରାପ ତରିକାରେ ଏଠି ମାନେ ହେଇ ଚାଲିଛି। ମାନେ ଏଠି ଆପଣ ଯେଉଁଠି ବି ଖାଇବା ଜିନିଷ ଆଣିବେ, ପ୍ଲାଷ୍ଟିକ୍ ଜରି ବହୁତ ହି କମ୍ ଦେଖିବା ପାଇଁ ମିଳିବ। ସୋ ସେଥିପାଇଁ ଗ୍ରୀନ୍ ଜିନିଷକୁ ସେ ଗ୍ରୀନ୍କୁ ମାନେ ଦେଶକୁ ଗ୍ରୀନ୍ କରିବା ଚେଷ୍ଟା କରୁଛନ୍ତି। ଏଠି ଗୋଟେ ତାଙ୍କ ଗାର୍ଡ଼େନ୍ ବନା ହେଇଛି। ଆଉ ଏଇଟା ବଟ୍ ଏଇଟା ବାଡ଼ଟା ଦେଖ, ବୋତଲରେ ବନା ହେଇଛି।
सो आप लोग देख सकते हैं, ये मेरी कलीग है, उसका नाम है रोनो। रोनो, can you say नमस्कार?
नमस्कार। या ये भी मेरी और एक मतलब कलीग है, नाम है सिल्विया, मेरी बहुत अच्छी फ्रेंड है और हम लोग हर टाइम हम लोग एक साथ टाइम स्पेंड करते हैं। तो आप लोग देख सकते हैं ये एक मतलब मिशनरी हॉस्पिटल था स्टार्टिंग में, क्योंकि यहाँ पे एक मिशनरी आया था, नाम था क्लेयर गुड, उसके वाइफ ने ये फैसिलिटी बनाया था। उसके बाद ये गवर्नमेंट ने अपने अंडर ले लिया। तो उसके बाद ये गवर्नमेंट हॉस्पिटल बन गया, बट यहीं पे मैं काम करती हूँ ज़्यादातर। आप लोग देख सकते हैं ये OPD है और ये सब देख सकते हो। मैं फैमिली प्लानिंग के बारे में जो बोल रही थी, टीनेज को सिखाती हूँ, तो कैसे हम लोग रोक सकते हैं इसके बारे में यहाँ पे लिखा हुआ है। हम लोग उन लोगों को एक्सप्लेन करते हैं। तो यही जगह है जहाँ पे मैंने अपना काम शुरू किया था और आप लोग देख सकते हो ये लोग दोनों बहुत ही रिस्पॉन्सिबल नर्सेस हैं और बहुत अच्छा काम कर रहे
तो यहाँ पे डॉक्टर नहीं रहता?
डॉक्टर वैसे मतलब मैंने बोला जो अथॉरिटी जो नर्स का है ना वो डॉक्टर के समान है। ये हम लोग level 3, up to level 3 we can do, isn't it? Level 3 तक हम लोग यहाँ पे काम कर सकते हैं। जो बहुत इमरजेंसी केसेस होते हैं उसको हम लोग रेफर कर देते हैं। But at least for the primary care, giving some guidance, health education, ᱱᱚᱣᱟ ᱫᱚ ᱟᱞᱮᱭᱟᱜ ᱯᱟᱨᱴ ᱠᱟᱱᱟ।
Okay, thank you.
So yeah, pharmacy और फार्मेसी के बाद ये है इम्यूनाइजेशन रूम और वो है डिलीवरी रूम।
ବର୍ତ୍ତମାନ ଆକ୍ଚୁଆଲି ଯେଉଁ ପାଣି ଏଠି ନେଇକି ଆସନ୍ତି ଯେଉଁ ନଦୀରୁ, ସେଇଠିକି ଆମେ ଯାଉଛୁ, ସେଇ ନଦୀ କତିକି। ଯଦି ଗଧ ଥିବ ତ ଆପଣଙ୍କୁ ଦେଖେଇବି ଗଧ କେମିତି ଗଧରେ ପାଣି ପିଇକି ଯାଆନ୍ତି। ଏଇଟା କାହିଁକି ତା ଉପର ଏଇଭଳିଆ ଅଛି। ତ 1 କିଲୋମିଟର, 2 କିଲୋମିଟର, 3 କିଲୋମିଟର, 4 କିଲୋମିଟର ଲୋକ ଦୂରରୁ ଆସିକି ନଦୀରୁ ପାଣି ନେଇକି ଯାଆନ୍ତି। ଏ ସେ କେଉଁଠି ଅଛି ମୋତେ ବି ଦେଖାଯାଉନି ଆଖିରେ। ତ ଯାଉଛୁ ଆମେ। ଆଉ ଯେଉଁଟା କହୁଥିଲି, ତାଙ୍କ ଦାନ୍ତ ଭଙ୍ଗା ହେଇଥାଏ, ତାଙ୍କର ଗୋଟେ ରିଚୁଆଲ୍ ଥାଏ, ଦାନ୍ତ ଭାଙ୍ଗନ୍ତି। ତାପରେ ଯେମିତି ମୁସଲମାନ ମାନେ ତାଙ୍କର ଲିଙ୍ଗର ଉପର ପାର୍ଶ୍ୱ କାଟା ହୁଏ, ସେଠି ଝିଅ ପିଲାଙ୍କର ବି ସେମିତି କାଟା ହୁଏ, ସିଲେଇ କରିଦିଅନ୍ତି। ବହୁତ ଡିଫରେଣ୍ଟ କାଇଣ୍ଡ ଅଫ୍ ଜିନିଷ ଅଛି। ବଟ୍ ସେଇଟା ତ ଗୋଟେ ଏଠି ଆମ ଯେପଟେ ଯେମିତି ଗୋଟେ ଗାଁ ଥାଏ, ସେଠି ମାନେ ସେମିତି ନାହିଁ। ଏଠି ବହୁତ ହି ଦୂର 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 ଲୋକ ଅଛନ୍ତି, ତାଙ୍କ ଏପଟେ କିଛି ବି ଦେଖାଯାଉନି। ତ ଯାଉଛି, କୁଆଡ଼େ ନେଇକି ଯାଉଛି ମୋତେ ଦେଖିବା। ଆଉ ନଦୀ ଦେଖିବି ବୋଲି କୁଆଡ଼େ କୁଆଡ଼େ ଚଲେଇବି ମୋ ଗୋଡ଼ ହାତ।
यहाँ पे लोगों का बहुत सा एक 50 एकर्स, 60 एकड़ ऐसे ज़मीन होता है, तो एक घर जैसे ये देखने को मिलेगा, फिर आपको बहुत दूर एक और घर देखने को मिलेगा। सो ऐसा जैसे हमारा गांव होता है वैसे आपको देखने को नहीं मिलेगा। यहाँ पे
तो किसी को शादी कर लिया तो 50 एकड़ मेरा हो जाएगा ना?
हाँ।
हाँ, लेकिन उसके बदले फिर गाय देना होगा।
नहीं, आपको देना पड़ेगा डाउरी। यहाँ पे उल्टा है, लड़का देता है लड़की को डाउरी।
ଆମ ସେପଟେ ଧର ସେମ୍ ନିୟମ ଥାନ୍ତା, ଗୋଟେ 50ଟା ଗୋରୁ ଦେଇକି ଗୋଟେ ଝିଅ ବାହା ହବୁ, ତାହେଲେ ଲୋକ ଆଉ ପାଠ पढ़ाई कोई नहीं करता, सब जाके वो गाय चराने लग जाता है।
हाँ, ये देखो, मसाई घर देख।
ମୁଁ ତ ଆଗେ ଯାଇ ଗୋରୁ ଚରେଇଥାନ୍ତି। ଇଏ है ମସାଇ ଘର। ଓକେ, ଏଇଠି ଗୋଟେ ମସାଇ ଘର ଅଛି। ଦେଖ, ଏପଟେ ଚାଷ ଫାସ ହେଇଛି। ଭାଇରେ, ମାନେ କୋଉ ଜଙ୍ଗଲକୁ ନେଇ ଆସିଲେ ମତେ।
Purification of what
ମୁଁ ସେଇଟା ହିଁ ୟାକୁ କହୁଥିଲି, କହିଲି ଆମ ଇଣ୍ଡିଆରେ ଧର ସେମ୍ ରୁଲ୍ ଲାଗିଥାନ୍ତା କି ଆପଣ ଧର ବାହା ହେବା ପାଇଁ ଏଜୁକେସନ୍ ଚାକିରି ଛାଡ଼ିକି ଧର କହିଥାନ୍ତେ, ଭାଇ ଆମକୁ 50ଟା ଗୋରୁ କି ଗାଈ ଦିଅ, ତାହେଲେ ଲୋକ ପାଠ ପଢ଼ା ଛାଡ଼ିକି ସିଧା ଗୋରୁ ଚରେଇବାରେ ଲାଗି ଯାଇଥାନ୍ତେ। ପିଲାମାନେ ଯେଉଁମାନେ ବେକାର ହେଇନା ବୁଲୁଛନ୍ତି, ସେମାନେ ଯାଇକି ସବୁ ଗୋରୁ ଚରେଇଥାନ୍ତେ। ଆଉ ଏଇଟା କ'ଣ ଗୋଟେ ହଳ କରାହେଇଛି ଏରିଆଟା, ଆଉ ଏଇଠି ଟାଙ୍କିର ପାଣି ରଖାହେଇଛି, ଯେଉଁଥିରେ କି ଏଇଠି ଯେତେବେଳେ ଚାଷ ହବ, ଏଇଠି ପାଣି ଏଇଠୁ ନେଇକି ଷ୍ଟକ୍।
তো আপনারা দেখতে পাচ্ছেন এমনিভাবে আমরা জল নিয়ে যাই, আর গাধাতে ইয়ে যে জ্যারিকেনটা আছে সেটাকে বেঁধে নিয়ে মোটামুটি 80 কেজি পর্যন্ত এরা কি বলবো ওয়েট নিতে পারে। সো আমরা সবসময় চেষ্টা করি চারটা ড্রাম, যেটা 10 10 10 40 40 কেজি মতন আমরা গাধাতে চড়িয়ে নিয়ে যাই, যাতে তাদের খুব একটা কষ্ট না হয়।
So Okay, ତ ଏବେ ଆମେ ପାଣି ଆନତେ ଯିବା।
Take the water.
ଆକ୍ଚୁଆଲି ମୁଁ
चलिए, अभी हम लोग पानी लेने चलते हैं।
ଆକ୍ଚୁଆଲି ମୁଁ ଗଧ ଭାଇ ସହିତ ଫଟୋ ଉଠେଇଲି। ସରି ଗଧ ଭାଇ, ଗଧ ଭାଇ ଉପରେ ଚଢ଼ି ଯାଇଥିଲି। ଗଧ ଭାଇ ଆଉ ଟିକେ ଦିନ ହାତ ମାରିଥାନ୍ତା, କାହିଁକିନା ଗଧଙ୍କର କିକ୍ଟା ମାନେ ଭେରି ବ୍ୟାଡ୍, ମାନେ କ'ଣ ଗାଈଙ୍କ କିକ୍ ଠାରୁ। ବଟ୍ ମୋତେ ସେଇ ଦମନ ଭଳିଆ ଫଟୋ ଉଠେଇବାର ଥିଲା, ସେଥିପାଇଁ ଉଠେଇଲି। ବଟ୍ ନହେଲେ ମୋତେ ବେଶୀ ସମୟ ଆନିମଲ୍କୁ ଟର୍ଚର୍ କରିବାର ନାହିଁ। ତ ଏ ଯାଉଛନ୍ତି ଦୁଇ ଜଣ ପାଣି ଆଣିବା ପାଇଁ। ଆଉ ଗୋଟେ ଟାଇମ୍ ଥିଲା, ଆପଣ ଏଇନା କହିବେ କି ତୁ ଗଧ ଉପରେ କାହିଁ ଚଢ଼ିଲୁ, ଗୋଟେ ଟାଇମ୍ ଥିଲା ଯେତେବେଳେ ଆମେ ପୁରାପୁରି ହିଁ ଆନିମଲ୍ ମାନଙ୍କ ଉପରେ ଡିପେଣ୍ଡ ଥିଲେ। ଆଉ ଆନିମଲ୍ ବହୁତ ସାରା ରଖୁଥିଲେ, ଗାଈମାନଙ୍କୁ, ଗୋରୁମାନଙ୍କୁ, ଘୋଡ଼ାମାନଙ୍କୁ। ବଡ଼ ବଡ଼ ରାଜା ୟା ଆପଣ ଜାଣିଥିବେ, ବଡ଼ ବଡ଼ ଯେଉଁ ଆଗରୁ ମହାଭାରତ ଦେଖୁଥିବେ, ସବୁ ଘୋଡ଼ା ନେଇକି ଭଗବାନ ମାନେ, ଯେଉଁମାନେ ଶ୍ରୀକୃଷ୍ଣ ଥିଲେ, ସେମାନେ ନେଇକି ଯାଉଥିଲେ। ତ ଗୋଟେ ଆମ ଆନିମଲ୍ ମାନେ ଗୋଟେ ପାର୍ଟ ଥିଲେ ଆମ ପାଇଁ। ତ ଏବେ ତ ସେଗୁଡ଼ା ଏତେ ଡିପେଣ୍ଡେନ୍ସି ସରିଯାଇଛି, ବଟ୍ ଏବେ ତଥାପି ଦେଖ, ଗଧରେ ପାଣି ନିଆ ହେଉଛି।
দেখতে পাচ্ছেন, আমরা এরকমভাবেই নদী থেকে জল নিই। আর আপনারা দেখতে পাচ্ছেন, নদীটা অতটা খুব একটা পরিষ্কার নয়, বাট এখানে কোনো জলের ব্যবস্থা নেই, কোনো অপশন নেই বলে মানুষ এখান থেকেই জল নিয়ে গিয়ে সেইটা দিয়ে রান্না করে, জল খায়, জল পান করে, কাপড় কাচা সব কিছু এই জল দিয়েই হয়। এছাড়াও আরেকটা অপশন আছে, বৃষ্টির জল, রেন ওয়াটার, সেটাকে ওরা কালেক্ট করে, সেটাকে দিয়েও ওরা ব্যবহার করে, সেটাকে ওরা ড্রিঙ্কিং ওয়াটার হিসাবে ব্যবহার করে। তো আপনারা দেখতে পাচ্ছেন, এরকমভাবে এখানকার লাইফস্টাইল। আমাদের কাছে আর কোনো অপশন নেই, তো এখান থেকেই আমরা জল নিয়ে যাই।
ଆକ୍ଚୁଆଲି ରାତି ହେଇଯାଇଛି, ଆମେ ଫେରି ଆସିଛୁ। ଆଉ ଯେମିତି ମୁଁ ଷ୍ଟାର୍ଟିଂରେ ଭିଡ଼ିଓରେ କହିଥିଲି ଯେ ଇଏ ମୋ ୟା ସହିତ କେମିତି ଦେଖା ହେଇଥିଲା, ମୋର ରିଲେସନ୍ କ'ଣ ମୁଁ କହିଥାନ୍ତି, ବଟ୍ ମୁଁ 2022ରେ ମୁଁ ଆଫ୍ରିକା ଆସିଥିଲି। ସେ ସେତେବେଳେ ଏଇଠି ଥିଲା, ବଟ୍ ସେତେବେଳେ ମୋର ଚିହ୍ନା ପରିଚୟ ନଥିଲା। କେନିଆ ବି ଆସିଥିଲି ମୁଁ। ତ ଫେରିକି ଗଲା ପରେ ଇଏ ମୋତେ ମେସେଜ୍ କରିଥିଲା ଯେ ମୁଁ ଆକ୍ଚୁଆଲି କେନିଆରେ ଅଛି। ତ ମୁଁ ସରପ୍ରାଇଜ୍ ହେଇଗଲି ଯେ ସାନ୍ତାଳୀ ଫ୍ୟାମିଲିରୁ ବି ଆମ କମ୍ୟୁନିଟିର ଝିଅ ଛୁଆ ଗୋଟେ ଯାଇକି ସେଠି ଜବ୍ କରୁଛି। ତ ମୁଁ କହିଲି, ହଉ ଠିକ୍ ଅଛି, ଇନ୍ ଫ୍ୟୁଚର୍ କେବେ ଥର ଆସିଲେ ମୁଁ ନିହାତି ଦେଖା କରିବି। ତ ସେମିତି କିଛି ନାହିଁ, ମୋର ଆକ୍ଚୁଆଲି ଏ ଗୋଟେ ଭଲ ସାଙ୍ଗ, ଭଉଣୀ ଭଳିଆ। ଆଉ ମୋର ଖାଲି କେନିଆ ନୁହଁ କି ଖାଲି ଇଣ୍ଡିଆନ୍ ନୁହଁ, ମୋର Ethiopia, Kenya, Tanzania, Burundi, Uganda, Rwanda, Congo, even Dubai, US ଆଉ ଜାପାନ, ଆପଣ ବହୁତ ସାରା କଣ୍ଟ୍ରି, କତାର, ସବୁ ଜାଗାରେ ମୋର ଭଉଣୀ ଭାଇ, ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ମୋର ଭଲ ଭଲ ସାଙ୍ଗ ଅଛନ୍ତି। ଆଗକୁ ଆପଣଙ୍କୁ ଦେଖେଇବି। ଆଉ ଇଣ୍ଡିଆରେ ତ ଯେଉଁ ଡିଷ୍ଟ୍ରିକ୍ଟ ଯିବେ, ଯେଉଁ ଷ୍ଟେଟ୍ ଯିବେ, କାହିଁକିନା ମୁଁ ବହୁତ ଦିନରୁ ମୁଁ ବ୍ଲଗିଂ କରୁଛି, ତ ମୋତେ ବହୁତ ସାରା ଲୋକ ଚିହ୍ନିଛନ୍ତି ଆଉ ବହୁତ ରେସପେକ୍ଟ ଦିଅନ୍ତି ଆଉ ମୋ ପ୍ରୋବ୍ଲେମ୍ ଟାଇମ୍ରେ ବି ହେଲ୍ପ କରନ୍ତି। ସ୍ପେଶାଲି ବହୁତ ସାରା ଧର ପୁଅ ପିଲା 40% ୟା 35% ହେଲ୍ପ କରନ୍ତି, ଝିଅ ପିଲାମାନେ ବହୁତ ହେଲ୍ପ କରନ୍ତି। ମୋ ଭଉଣୀମାନେ ଅଛନ୍ତି, ନିଜ ଭଉଣୀ ତ ନୁହଁ, ବଟ୍ ଯେଉଁମାନେ ମୋ ସବସ୍କ୍ରାଇବର, ସାନ୍ତାଳ ସବସ୍କ୍ରାଇବର ଅଛନ୍ତି, ସେମାନେ ଧୀରେ ଧୀରେ ନା ମାନେ ନିଜ ଭଉଣୀ ଭଳିଆ ହେଇଯାଇଛନ୍ତି, ନିଜ ଭଉଣୀ ଭଳିଆ ମୋ କେୟାର କରନ୍ତି। ଫାଷ୍ଟ ଅଫ୍ ଅଲ୍ ତ ମୋ ମା ମୋତେ ମାନେ ଗୋଟେ ଲେଡ଼ିସ୍ ହେଇକି ମୋତେ ବହୁତ ସପୋର୍ଟ କରୁଥିଲା। ସେ ତ ନାହାନ୍ତି, ବଟ୍ ଆଉ ଗୋଟେ ମୋ ଭଉଣୀ ଅଛି ଉର୍ମିଲା, ଯେଉଁମାନଙ୍କ ସହିତ ଆପଣଙ୍କୁ ଏଯାଏଁ ମୁଁ ଦେଖା କରେଇନି। ତ ମୋତେ ସବୁ କଣ୍ଟ୍ରିରେ ମୋତେ ହେଲ୍ପ ମିଳେ, ମୋତେ ହେଲ୍ପ କରନ୍ତି। ଆଉ ସେଇଭଳିଆ ମାନେ ଆପଣ ବି ଧର କେଉଁ କଣ୍ଟ୍ରିରେ ଆପଣଙ୍କର ପ୍ରୋବ୍ଲେମ୍ ହୁଏ, ଆପଣ ନିହାତି ମୋତେ ମେସେଜ୍ କରିପାରିବେ। ବହୁତ ସାରା ଝିଅ ଛୁଆ ଆମ ଓଡ଼ିଶାରୁ ଯାଇକି ବହୁତ ବାହାରେ କଣ୍ଟ୍ରିରେ ପାଠ ପଢ଼ିବା ପାଇଁ ଯାଉଛନ୍ତି ୟା ରହୁଛନ୍ତି, ଷ୍ଟେ କରୁଛନ୍ତି। ମେ ବି କେଉଁଦିନ ତାଙ୍କୁ କିଛି ପ୍ରୋବ୍ଲେମ୍ ହେଲେ ମୋତେ ନିହାତି କହିବେ, ୟା କେନିଆରେ ରହୁଛନ୍ତି। ତ ମୋର ସବୁ ଷ୍ଟେଟ୍ ଆଉ ସବୁ କଣ୍ଟ୍ରି ୟା ସବୁ ଡିଷ୍ଟ୍ରିକ୍ଟରେ, ଓଡ଼ିଶାରେ ବି ମୋର ବହୁତ ସାରା ଲୋକ ଅଛନ୍ତି। ମୁଁ ଖାଲି ଗୋଟେ ମେସେଜ୍ ପୁଟ୍ କରିଦେଲେ ଲୋକ ତୁମ କତିକି ପହଞ୍ଚିଯିବେ ଅଧଘଣ୍ଟା ଘଣ୍ଟାଟେ ଭିତରେ। ଏତିକି ତୁମ ଭାଇର ପାୱାର ଅଛି, ଭଲ ପାଇବା ଅଛି। ଏଇଟା କେଉଁ ଡର ଭୟ ୟା ମୋର ମାନେ ଗୁଣ୍ଡା ଟାଇପ୍ ପାୱାର ନୁହଁ, ବଟ୍ ମୋ ପ୍ରତି ଭଲ ପାଇବା ଲୋକଙ୍କର ଅଛି ସେଇଟା। ତ କଣ୍ଟ୍ରିରେ ହଉ, ଆମ ଷ୍ଟେଟ୍ରେ ହଉ, ଆମ ଡିଷ୍ଟ୍ରିକ୍ଟରେ ହଉ, ମୟୂରଭଞ୍ଜ ହଉ, ଆଉ ଓଡ଼ିଶା ଇଣ୍ଡିଆରେ ତ ମୋର ଯେଉଁଠି କହିବେ, ମୁମ୍ବାଇ କୁହ, ହାଇଦ୍ରାବାଦ କୁହ, ଯେଉଁଠି ଖାଲି ମୁଁ ଗୋଟେ ଧର ଷ୍ଟୋରି ବି ପକେଇଦେଲି, ଲୋକ ଧାଇଁକିଣି ପହଞ୍ଚିଯିବେ। ତ ସେଇଟା ମୁଁ ଆପଣଙ୍କୁ ହେଲ୍ପ କରିପାରିବି, ଯେଉଁମାନେ ମୋ ଭଉଣୀ ଅଛନ୍ତି। ଆଉ ଗୋଟେ କଥା ହେଲା କ'ଣ, ମୁଁ ସବୁ ଝିଅ ପିଲାମାନଙ୍କୁ ବହୁତ ରେସପେକ୍ଟ ବି ଦିଏ ଆଉ ସେଥିପାଇଁ ମୋତେ ବହୁତ ସାରା ଲୋକ ଭଲ ପାଆନ୍ତି, ଯେଉଁମାନେ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ମୋତେ କେବେ ଦେଖିନାହାନ୍ତି ତଥାପି। ଆଉ ଗୋଟେ କଥା ହେଉଛି, ସବୁବେଳେ କାହିଁକି ମୋତେ ମୁଁ କହିଲି ଯେ କାହିଁକି ପୁଅ ପିଲା 35% ୟା 40% ମୋତେ ହେଲ୍ପ କରନ୍ତି, ଝିଅ ପିଲା କାହିଁକି ଅଧିକା ହେଲ୍ପ କରନ୍ତି? ତ ଝିଅ ପିଲାମାନେ ମୋତେ ଏଇଥିପାଇଁ ହେଲ୍ପ କରନ୍ତି କି ରିଜନ୍ ମୁଁ ଏଇଠି ଆସିଲା ପରେ ଜାଣିପାରିଲି। ଏକୁ ପଚାରିଲି ଏମିତି କାହିଁକି ହୁଏ, ତ ସୋ ତାର ରିଜନ୍ ଏଇଟା। ବହୁତ ସାରା ଝିଅ ଆପଣ ଜାଣିଥିବେ, ଆପଣ ଇଣ୍ଡିଆରୁ ଯେଉଁମାନେ ବିଲଙ୍ଗ କରନ୍ତି ସ୍ପେଶାଲି ୟା କେଉଁ ଗାଁରୁ, ସେମାନେ ତାଙ୍କ ଲାଇଫ୍ରେ ଯାହା ଚାହାନ୍ତି ସେଇଟା କରିପାରନ୍ତିନି, ୟା ବାହାରେ ଯେମିତି ମୁଁ ଟ୍ରାଭେଲ୍ କରୁଛି ୟା କୌଣସି ଜବ୍ କରନ୍ତି, ୟା ବହୁତ ସାରା ଜିନିଷ ତାଙ୍କ ଲାଇଫ୍ରେ ଡ୍ରିମ୍ ଥାଏ, ବଟ୍ ସେମାନେ ବାପା ମା ତାଙ୍କକୁ ଛାଡ଼ନ୍ତିନି, ତାଙ୍କ କମ୍ଫର୍ଟ ଜୋନ୍ରୁ ସେମାନେ ବାହାରକୁ ଆସିପାରନ୍ତିନି। ସେଥିପାଇଁ ସେମାନେ ତାଙ୍କ ଡ୍ରିମ୍କୁ ଫୁଲଫିଲ୍ କରିପାରନ୍ତିନି। ସେମାନେ ଦୁଇଟା ଜିନିଷ ଭାବନ୍ତି, ୟାନି ତ ଯେତେବେଳେ ମୋର ଗୋଟେ ଝିଅ ହେବ, ତ ସେତେବେଳେ ମୁଁ ଯେତେବେଳେ ଗୋଟେ ଝିଅ, ମୋର ଗୋଟେ ଝିଅ ହେବ, ତ ସେତେବେଳେ ମୁଁ ତାକୁ ଏତେ ଇଏ କରିକି ରଖିବିନି, ମୁଁ ତାକୁ ଫ୍ରିଡ଼ମ୍ ଦେବି। ଏଇଟା ତ ପ୍ରଥମେ ସବୁ ମାଆଙ୍କ ମାଇଣ୍ଡରେ ଆସେ, ବର୍ତ୍ତମାନ ଜେନେରେସନ୍ ଯେଉଁମାନେ ଅଛନ୍ତି। ଆଉ ତାର ଯାହା ଇଚ୍ଛା ହେବ ମୁଁ ତାକୁ କରିବା ପାଇଁ ଦେବି। ଆଉ ସେକେଣ୍ଡ ଜିନିଷ ହେଲା, ଧର କିଏ କିଛି ଗୋଟେ କରିବା ପାଇଁ ଚାହୁଁଛି, ତାହେଲେ ଝିଅ ପିଲାମାନେ ଆଗେ ସପୋର୍ଟ ପାଇଁ ବାହାରନ୍ତି, କାହିଁକିନା ସେ ନିଜେ ଯେଉଁ ଜିନିଷଟା କରିପାରୁନାହାନ୍ତି, ଜଣେ ଟ୍ରାଏ କରୁଛି କରିବା ପାଇଁ, ତ ତାକୁ ଆମେ ସପୋର୍ଟ କରିବା। ମୁଁ ଏଇଟା ରିଏଲାଇଜ୍ କରୁଛି। ସତ କେତେ ମିଛ କଥା ଆପଣ ନିହାତି କମେଣ୍ଟ କରିକି କହିବେ, ଯେଉଁମାନେ ମୋ ଭଉଣୀ ଅଛନ୍ତି। ଆଉ ଏଇଟା ତ ମୋର ଓଡ଼ିଆରେ ବି ବହୁତ ସାରା ଭଉଣୀ ହେଇଗଲେଣି ମୋ ସବସ୍କ୍ରାଇବର ମାନେ। ତ ନିଜ ଭାଇ ଭଳିଆ ମୋତେ ଟ୍ରିଟ୍ କରନ୍ତୁ। ଆଉ ଇନ୍ ଫ୍ୟୁଚର୍ ମୁଁ ନିହାତି ଆପଣଙ୍କ ଯାହା ବି ହେଲ୍ପ ଦରକାର ମୁଁ କରିବି ସେଇଟା। ଆଉ ଯେଉଁମାନେ ମୋ ଭାଇ ଅଛନ୍ତି, ସେମାନଙ୍କୁ ମୁଁ ସ୍ପେଶାଲି ଗୋଟେ ମେସେଜ୍ ଦେବି କି ତୁମେ ପାଞ୍ଚଟା ଭାଇ ତୁମ ପାଖରେ ଥିବ, ଯେତିକି କନଫିଡେନ୍ସ ଲାଗିବନି, ତୁମ ପାଖରେ ଧର ଗୋଟେ ଦୁଇଟା ଭଉଣୀ ଥିବେ, ନିହାତି ତାଠୁ ଅଧିକା ସେମାନେ ସପୋର୍ଟ କରିବେ। ଆପଣ ରିଏଲାଇଜ୍ ଗୋଟେ ନା ଗୋଟେ ଦିନ ଆପଣ କରିବେ, ଯାହା ଯେଉଁମାନଙ୍କ ପାଖରେ ଭାଇ ଭଉଣୀ ଅଛନ୍ତି, ଭାଇଠୁ ଅଧିକା ଭଉଣୀ ଅଛନ୍ତି। ତ ଭାଇମାନେ ଆପଣଙ୍କ ହିସ୍ସାରୁ କିଛି ବି ସେୟାର ନେଇପାରନ୍ତି, ବଟ୍ ଭଉଣୀମାନେ ନେବେନି, ଆହୁରି ତୁମକୁ ଅଲଗା ସପୋର୍ଟ କରିବେ। ମୋ ଚିନ୍ତାଧାରା ଏମିତି। ତ ଆପଣମାନେ ଆପଣମାନଙ୍କ ଭାଇକୁ କେତେ ସପୋର୍ଟ କରନ୍ତି, ଆପଣ ଭଉଣୀମାନେ ତ ଆପଣଙ୍କୁ କେତେ ସପୋର୍ଟ କରନ୍ତି, ଆଉ ମୁଁ ଯେଉଁ କଥା କହିଲି ତା ଦେହରେ କେତେ ଟ୍ରୁଥ୍, ସତ କଥା ଅଛି, ସେଇଟା ନିହାତି କମେଣ୍ଟ କରିକି କହିବ। ଆଜିକି ଭିଡ଼ିଓ ପାଇଁ ଏତିକି। ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଧର ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କୁହ ଭିଡ଼ିଓ କେମିତି ଲାଗିଲା। ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଯେମିତି ପଚାରୁଥିଲେ, ଇଏ ଗୋଟେ ଭଲ ସାଙ୍ଗ, ଭଲ ଭଉଣୀ। ମୁଁ ରେସପେକ୍ଟ ଦିଏ ସମସ୍ତଙ୍କୁ, ଏମିତି ନାହିଁ ଯେ କାହା ସହିତ କିଛି। ତ ମୋର ବହୁତ ସାରା ଭଉଣୀ ଅଛନ୍ତି, ଯେଉଁମାନଙ୍କୁ ଆପଣଙ୍କ ସହିତ ଦେଖା କରିବି ନିହାତି in future. So thank you so much for watching this video.